ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ 49 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା କନ୍ତଳାଠାରୁ ଝାରବେଡ଼ା ପର୍ଯ୍ୟନ୍ତ ପିଡବ୍ଲ୍ୟୁଡି ରାସ୍ତାକୁ 2018 ମସିହାରେ ତତ୍କାଳୀନ ବିଧାୟକ ମହେଶ ସାହୁଙ୍କ ଅଧ୍ୟକ୍ଷତାରେ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ କରକମଳରେ ଶିଳାନ୍ୟାସ ହୋଇଥିଲା। ଆଜକୁ ପ୍ରାୟ 3 ବର୍ଷ ପାଖାପାଖି ହେବ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ କରିଆସୁଥିବାରୁ 12 କିଲୋମିଟର ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ଏହି ରାସ୍ତା ଖମାର, କେନ୍ଦୁଝର ଜିଲ୍ଲାର ତେଲକୋଇ, ଖୁଲୁଡ଼ି ଜଳପ୍ରପାତ ଓ ଶୈବପୀଠ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ଏ ରାସ୍ତାରେ ଦୁର୍ଘଟଣା ଘଟୁଥିବା ମଧ୍ୟ ନଜର ରହିଛି। ଝୁଲୁଡ଼ି ଜଳପ୍ରପାତ ଓ ଶୈବପୀଠ ଏକ ପୁରାତନ ମନ୍ଦିର ଓ ଓଡ଼ିଶା ସରକାରଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯାତାୟାତ କରିଥାନ୍ତି। ଏ ରାସ୍ତା ପ୍ରତି ପ୍ରଶାସନର କୌଣସି ନଜର ନଥିବାରୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଠାରେ ସାଧାରଣ ଜନତାଙ୍କ ପ୍ରଶ୍ନ, ଠିକାଦାର ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ଜନସାଧାରଣ ହଇରାଣ ହେଉଛନ୍ତି କାହିଁକି? ଏଠି ଆମ ପ୍ରତିନିଧି ପିଡବ୍ଲ୍ୟୁଡି ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିଲେ। ଯଦି ପ୍ରଶାସନ ଖୁବ୍ ଶୀଘ୍ର ରାସ୍ତା କାମ ନ କରନ୍ତି, ଆଗାମୀ ଦିନରେ ଜନସାଧାରଣ ପିଡବ୍ଲ୍ୟୁଡି କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି।
ତା ବାବଦରେ ଆମେ PWD ATO ସାର୍ଙ୍କୁ ଆମେ ପଚାରିଥିଲୁ କି ସାର୍, କାମ ତ ବର୍ତ୍ତମାନ ବନ୍ଦ ହେଇକି ରହିଛି, 4 ବର୍ଷ ହେଲାଣି, କାମ ଆଜିକୁ କମ୍ପ୍ଲିଟ୍ ହେଇଯିବା କଥା। କିନ୍ତୁ ସେ ଆମକୁ କହିଲେ ଯେ ବର୍ତ୍ତମାନ କ'ଣ ରେଟ୍ ବଢ଼ିଛି, ସେଥିପାଇଁ କଣ୍ଟ୍ରାକ୍ଟ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ, ତେଣୁକରି ଏପ୍ରିଲ ଆଡ଼େ କାମ ହେବ ବୋଲି ସେ କହୁଛନ୍ତି। ଯଦି ଏପ୍ରିଲ ଆଡ଼େ କାମ ହୁଏ, ବର୍ତ୍ତମାନ ଯେଉଁ ରାସ୍ତାର ଅବସ୍ଥା ହେଇଛି, ଏବେ ରିସେଣ୍ଟ 4-5 ଦିନ ଭିତରେ ମୁଣ୍ଡିରବୁଡ଼ାରୁ ଜଣେ ବାଇକ୍ରେ ଯାଉଥିଲା, ଯିଏକି ଏଇ ସ୍ପଟ୍ ଉପରେ ପଡ଼ିଥିଲା, ତାର ଆଣ୍ଠୁ ଛାଡ଼ି ଯାଇଥିଲା, ମୁଣ୍ଡ ବି ଫାଟି ଯାଇଥିଲା। ଏମିତି ଯଦି ରାସ୍ତା ଅସମ୍ପୂର୍ଣ୍ଣ ହୋଇକି ରହେ, ତାହେଲେ ଆଗାମୀ ଦିନରେ ବହୁତ ଲୋକ ଏମିତି ଆକ୍ସିଡେଣ୍ଟର ସମ୍ମୁଖୀନ ହେବାକୁ ବାଧ୍ୟ ହେବେ।
ଏ ବିଷୟରେ ଆପଣ କ'ଣ କହିବେ? ପ୍ରଶାସନକୁ କ'ଣ କହିବେ?
ଏ ବିଷୟରେ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛି ଯେ ଆଜକୁ 4 ବର୍ଷ ହେଲାଣି ରାସ୍ତା ଅସମ୍ପୂର୍ଣ୍ଣ ହୋଇକି ରହିଛି। ତାର ଯଥାଶୀଘ୍ର ଟିକେ ରାସ୍ତା ସମ୍ପୂର୍ଣ୍ଣ କଲେ ପ୍ରଶାସନକୁ ଆମେ ଏହା ଜଣାଉଛୁ ଯେ ଭଲ ହୁଅନ୍ତା।
ଦେଖନ୍ତୁ ସାର୍, ଆଜିକୁ 4 ବର୍ଷ ହେଲା ଆମର ଏଇ PW ଆମର ଯେ ରୋଡ଼ ଅଛି, ଏ ରୋଡ଼ ସମ୍ପୂର୍ଣ୍ଣ ଗୋଟେ ବିପଦପୂର୍ଣ୍ଣ ରାସ୍ତା ଅଟେ। କାହିଁକିନା ଏକ ହେଲା ଜଙ୍ଗଲ, ଦୁଇ ହେଲା ରାସ୍ତା ଠିକ୍ ନାହିଁ, ତାପରେ ତିନିରେ ହେଲା ଅନେକ ଲୋକମାନେ ଏଇ ରାସ୍ତାରେ ଯାତାୟାତ କରୁଛନ୍ତି, ସେମାନେ ଅନେକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆଉ ରୋଡ଼ ଠିକ୍ ନଥିବାରୁ ବାଇକ୍ ଯିବା, ସାଇକେଲ ଯିବା, ଗାଡ଼ି ଯିବା, ଏସବୁ ଅନେକ ପ୍ରକାର ଅସୁବିଧା ଆମକୁ ହେଉଛି। କିନ୍ତୁ ପ୍ରଶାସନ କ'ଣ କରୁଛି? ସବୁ ଚୁପଚାପ ହେଇକି ରହୁଛି। ଏତେ ବର୍ଷ ହେଲା ସେ କାହିଁକି ଏଇଟା ସବୁ ମରାମତି କରିପାରୁନାହାନ୍ତି? ଆଉ ସାଙ୍କସନ୍ ହେଲେ ବି ଯେଉଁ ଆମର ବିଧାୟକ କିମ୍ବା ପ୍ରଶାସନ ଯାହା ବି ସେ ଯେଉଁଟା ସାଙ୍କସନ୍ କରିଛନ୍ତି, ସେଟାକୁ ମଧ୍ୟ ଯେଉଁମାନେ କଣ୍ଟ୍ରାକ୍ଟରି କରୁଛନ୍ତି, ସେମାନେ ଉପଯୁକ୍ତ ଭାବରେ ସେଟାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି। ଏଣୁ ଏଇ ରାସ୍ତା ପାଇଁ ଅନେକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଆମର ଲୋକମାନେ।
ଆମର ମାନ୍ୟବର ମନ୍ତ୍ରୀ, ପୂର୍ତ୍ତମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଏ ରାସ୍ତାର ଶୁଭ ଉଦ୍ଘାଟନ କରିଥିଲେ ଏବଂ ଆଜିକୁ 2021 ମସିହା 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏ କାମ ପୂର୍ଣ୍ଣାଙ୍ଗ ହୋଇପାରିନାହିଁ। ରାସ୍ତା ଅତି କଦର୍ଯ୍ୟ ଏବଂ ଦୟନୀୟ ଅବସ୍ଥାରେ ପଡ଼ି ରହିଛି ଏବଂ ଏ ରାସ୍ତାରେ ବାରମ୍ବାର ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଲୋକ ଏବଂ ଲୋକ ମଧ୍ୟ ମୃତ୍ୟୁମୁଖରେ ପଡ଼ିଲେଣି। ଏଥିପାଇଁ ଆମେ ଉଭୟ ପ୍ରଶାସନ ଏବଂ କଣ୍ଟ୍ରାକ୍ଟରକୁ ଆମେ ଦାୟୀ କରୁଛୁ।
ଏ ଭିତରେ ଆପଣ ପ୍ରଶାସନକୁ କହିବା ସହିତ ସରକାରଙ୍କୁ କ'ଣ କହିବେ ରାସ୍ତା ବାବଦରେ?
ଆମେ ପ୍ରଶାସନକୁ କହୁଛୁ ଯେ କାହିଁକି କାମ ଧୀର ମନ୍ଥର ଗତିରେ ଚାଲିଛି ନାହିଁ। ସେ କହୁଛନ୍ତି ଯେ ନା, ଏପ୍ରିଲଠୁ କାମ ଆରମ୍ଭ ହେବ। ଯଦି ଏପ୍ରିଲଠୁ କାମ ଆରମ୍ଭ ନ ହୁଏ, ତେବେ ଆମେ ବାଧ୍ୟ ହୋଇ ଉପରସ୍ଥ ଅଧିକାରୀଙ୍କୁ ଜଣାଇବା ପାଇଁ ବାଧ୍ୟ ହେବୁ।
ପର୍ଯ୍ୟଟନରେ ପାଲଲହଡ଼ା ଗୋଟେ ସ୍ଥାନ ବି ଗ୍ରହଣ କରେ। ଖୁଲୁଡ଼ି ଶୈବପୀଠ ଆଉ ଖୁଲୁଡ଼ି ଜଳପ୍ରପାତ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଗୋଟେ ସୁନ୍ଦର, ମାଲ୍ୟଗିରି ଜଙ୍ଗଲ, ମାଲ୍ୟଗିରି ପାହାଡ଼ ତଳେ ଏ ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳ। ତାରି ବିକାଶ ପାଇଁ ସେ ସମୟରେ 2018ରେ ମହେଶ ସାହୁ ପ୍ରଫୁଲ୍ଲ ମଲ୍ଲିକକୁ ଡାକି ସେ ରାସ୍ତାର ଉନ୍ନତିକରଣ ନିମିତ୍ତ କନ୍ତଳାଠୁ ଖୁଲୁଡ଼ି ମନ୍ଦିର ପର୍ଯ୍ୟନ୍ତ ସେ ତାକୁ ଉଦ୍ଘାଟନ କରିଥିଲେ ଏବଂ ତାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ହେଇଥିଲା। ସେ କଣ୍ଟ୍ରାକ୍ଟର ମଧ୍ୟ କାମ କରିବ ବୋଲି ତାକୁ ଟେଣ୍ଡର ନେଇଥିଲା। କିନ୍ତୁ ବର୍ତ୍ତମାନ ସେ କଣ୍ଟ୍ରାକ୍ଟର ଚାହୁଁନି। କ'ଣ ପାଇଁ ନା, ସିଏ ଚାହୁଁନି। ମୋତେ ଲାଗୁଛି ସେ ତାର ମାନସିକତା ହେଲା ସେ କାମ କରିବ ନାହିଁ, ଖାଲି ଠକି ଭଣ୍ଡିକି ଚଳିବ। 2018ରୁ 2021 ଅଳ୍ପ ରାସ୍ତାକୁ ଏତେ ସମୟ ନେବ କ'ଣ ପାଇଁ? ଆଜି ଯେଉଁ ଆପଣମାନେ କହୁଛନ୍ତି ତାର ଦରଦାମ ବଢ଼ିଗଲା ରେଟ୍ର, ତୁ ଆଜି ଲେଟ୍ କଲୁ ବୋଲି ଆଜି ତ ବଢ଼ିଲା ନା। ତୁ ଯଦି 3 ମାସ କି 6 ମାସ ଭିତରେ କମ୍ପ୍ଲିଟ୍ କରିଥାନ୍ତୁ, ଆଜି ତ ଏ ପ୍ରୋବ୍ଲେମ୍ ହେଇନଥାନ୍ତା। ତେଣୁ କଣ୍ଟ୍ରାକ୍ଟର କରିବାର ମାନସିକତା ନାହିଁ, ତାର ଠକିବାର ମାନସିକତା। ସେଇଠୁ ଜଲ୍ଦି ପଳେଇବ ବୋଲି ଭାବୁଛି।
ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।